ଯେତେବେଳେ ଆଜ୍ଞା ଏ ଅଙ୍ଗରାଜ୍ୟର ଯୁବକ ପିଲାମାନେ ଭାଗବତ ଟୁଙ୍ଗିରେ ବସି ଆଜ୍ଞା ଭାଗବତ ଆଜି ପାଠ କରୁଛନ୍ତି, ଏଇ ସମୟରେ ଗୁରୁ ଶିଷ୍ୟ ଦୁଇ ଜଣ ଆଜ୍ଞା ପହଞ୍ଚି ଗଲେ।
ବାସ ବାସ। ହଁ।
ଇଏ ଆଶ୍ରୟ ନେଇ ଯାଇଛନ୍ତି ଭାଗବତ ଟୁଙ୍ଗିରେ।
ବାସ ବାସ।
ଆଶ୍ରୟ ନେବା ସମୟରେ ରାତ୍ର ଅର୍ଦ୍ଧ ସମୟ,
ହଁ ହଁ।
ହଁ।
ଏତିକି ବେଳେ ଆଜ୍ଞା ଦେବର୍ଷି ଆଜି ଡାକିଲେ, କହିଲେ ଠାକୁରେ ଆପଣ କଣ ଟିକେ ଶୋଇପଡ଼ିଲେ କି?
ଡାକିଲେ। ହଁ ହଁ। ହଁ, ମତେ ଟିକେ ନିଦ ଆସିଯାଇଛି।
କହିଲେ ନାଇଁ ନାଇଁ, ବର୍ତ୍ତମାନ ପରୀକ୍ଷାର ସମୟ ନା, ଇଏ ରାତ୍ର ଅର୍ଦ୍ଧ ସମୟରେ ଆମେ କି ପରୀକ୍ଷା କରିବା?
ଆଉ ହଁ। ଏଇନା କଣ?
ନା ଆପଣ ତକ୍ଷକକୁ ଆଦେଶ ଦିଅନ୍ତୁ, ତକ୍ଷକ ଆସିବ, ରାଜାର ବଡ ପୁଅ ବୀରସେନ ସ୍ତ୍ରୀ ଲୀଳାବତୀକୁ କୋଳରେ ଧରି ଆନନ୍ଦ ନିଦ୍ରାରେ ଶୟନ କରିଛି, ଦଂଶନ କରି ଫେରି ଆସିବ।
ହଁ ହଁ। ଆସିବ। ବାସ ବାସ।
ପ୍ରଭାତ ସମୟ ହେଲେ ଆମେ ଯିବା ଇଏ ରାଜାକୁ ପରୀକ୍ଷା କରିବା ପାଇଁ।
ଆଚ୍ଛା।
ହେ ମୋର ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଆଜି ଦେବର୍ଷି ଇଏ କଥା କହିଦେଲେ,
ବାସ୍।
ହଁ ହଁ।
ମୋ ମା ମାନେ ଲୋ, ଇଏ ଭଗବାନ ହେଲେ ଶିଷ୍ୟ, ଦେବର୍ଷି ହେଲେ ଗୁରୁ।
ହଁ।
ତେଣୁ ଗୁରୁଙ୍କର ଆଦେଶ ମାନିବା ଶିଷ୍ୟର ଧର୍ମ ବା କର୍ତ୍ତବ୍ୟ।
କର୍ତ୍ତବ୍ୟ।
ତେଣୁ ଗୁରୁ ଏ ଶିଷ୍ୟ ଆଜି ଡାକିଦେଲେ, କହିଲେ ଠିକ ଅଛି ଗୁରୁଦେବ, ଆପଣଙ୍କର ଆଦେଶ ମୋ ପାଇଁ ଶିରୋଧାର୍ଯ୍ୟ।
ଠିକ ଅଛି। ଆଜ୍ଞା ଆଜ୍ଞା।
ସଙ୍ଗେ ସଙ୍ଗେ ଆଜ୍ଞା ତକ୍ଷକକୁ ସ୍ମରଣ କରିଦେଲେ। ନାୟ ତକ୍ଷକ ହକାରି ଦେବ ଦୈତାରୀ, ଆଉ ତ କ୍ଷଣେ ଦେଲେ ଆଦେଶ।
ଲା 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 ଲା।
ରାଜା ବଡ ପୁତ୍ର ବୀରସେନକୁ ତୁ
ତକ୍ଷକ ତୁ ଦଂଶି ଆସ।
ଓହୋ।
ଯେତେବେଳେ ସ୍ମରଣ କରିଦେଇଛନ୍ତି ମୋ ବାପା ମାନେ, ତକ୍ଷକ ଆସି ପହଞ୍ଚିଗଲା।
ହଁ।
ଆଚ୍ଛା।
ନା ଠାକୁରେ, ଆପଣ ଇଏ ରାତ୍ର ଅର୍ଦ୍ଧ ସମୟରେ କାହିଁକି ମତେ ସ୍ମରଣ କଲେ, ଏମିତି କି କାର୍ଯ୍ୟ ପଡିଲା?
ହଁ ହଁ। ସମୟରେ କାହିଁକି ଡାକିଲେ? ହଁ ହଁ।
ହ୍ୟାଲୋ।
ତକ୍ଷକ ଆଜି ଡାକିଦେଲା।
ହଁ।
ଯେତେବେଳେ ପ୍ରଭୁ କହିଲେ ତକ୍ଷକ
ପ୍ରଭୁ
ହଁ।
ଆରେ ଯା, ରାଜାର ବଡ ପୁଅ ବୀରସେନ ସ୍ତ୍ରୀ ଲୀଳାବତୀକୁ କୋଳରେ ଧରି ଆନନ୍ଦ ନିଦ୍ରାରେ ଶୟନ କରିଛି,
ଏ।
ହଁ ହଁ ହଁ।
ଦଂଶନ କରି ଫେରି ଆସିବ।
ନାଇଁ ପ୍ରଭୁ।
ପ୍ରଭାତ ସମୟ ହେଲେ ମୁଁ ଯିବି ପରୀକ୍ଷା କରିବା ପାଇଁ।
ପ୍ରଭୁ,
ତକ୍ଷକ
ଆପଣଙ୍କୁ ନିନ୍ଦା ହେବ।
ତକ୍ଷକ ଆଜି ଡାକିଦେଲା ନା ଠାକୁରେ, ଇଏ କି ନିଷ୍ଠୁର ଆଦେଶ ଦଉଛୁ?
ହଁ ହଁ। ଦଉଛୁ।
ଜାଣିଛୁ, ଯେତେବେଳେ ପ୍ରଭାତ ସମୟ ହେଇଯିବ,
କହୁନା।
ହେଇଯିବ,
ଇଏ ଜନ ଜଗତ ତୋତେ ନିନ୍ଦା କରିବ।
କହିବ।
କଣ କହିବ ଜାଣିଛୁ ଠାକୁରେ?
କଣ?
ନା ଇଏ ଭକ୍ତ ମୋରା ଘଣ୍ଟ ବୋଲି ତତେ ବୋଲିବ ଜଗତ ବୋଲି।
ହଁ। ଜଗତ ବୋଲିବ ଜଗତ ଭୋଲା ବୋଲିବ ଜଗତ।
କେ କାହୁ କହିବ ତୋତେ
ଜଗତର ନାଥ।
କହିଲେ ଠାକୁରେ, ତତେ ଆଉ କେହି ଜଗତର ନାଥ ବୋଲି କହିବେନି, କହିବେ ତୁ ହେଉଛୁ ଗୋଟାଏ ଭକ୍ତ ମରା ଘଣ୍ଟ ବୋଲି।
ହଁ ହଁ ହଁ। ଆଉ କଣ କହିଲେ?
ଏ।
କୁହ ପ୍ରଭୁ।
ଇଏ କି ଆଦେଶ ଦଉଛ ଠାକୁରେ?
ଯୋଉ
ହଁ ହଁ।
ଠାକୁରେ।
ଭକ୍ତ।
ତକ୍ଷକ ଆରେ ଯା,
ହଁ ହଁ।
ନାଇଁ ପ୍ରଭୁ।
ସିଏ କଣ ବିଚାର ଅବିଚାର ହବ ସେଇଟା ମୁଁ ବୁଝିବି।
ଯୋଉ ଭକ୍ତ ତୁମର ନାମକୁ ଅହରହ ଜପ କରୁଛି, ଏ ନିଷ୍ଠୁର ଆଦେଶ କେମିତି ଦଉଛନ୍ତି ଆପଣ?
କାହିଁକି ନା ତୁ ହେଉଛୁ ମୋର ଯେମିତି ଆଦେଶକାରୀ, ମୁଁ ବି ସେମିତି ଜଣଙ୍କର ଆଦେଶକାରୀ।
ହଁ।
ବାସ୍।
ପ୍ରଭୁ।
ମୋର ଆଦେଶ ମାନିବା ତୋର ଧର୍ମ, ମୋ ଗୁରୁଙ୍କ ଆଦେଶ ମାନିବା ମୋର ବି ଧର୍ମ।
ହେଲା। ଧର୍ମ।
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ତକ୍ଷକ ଯେତେବେଳେ ଆଜି ଏ କଥା କହିଦେଲେ, ପ୍ରଭୁ କହିଲେ କାହିଁକି ଅପେକ୍ଷା କରିଛ ତକ୍ଷକ, ଯାଅ ରାଜାର ବଡ ପୁଅକୁ ଦଂଶନ କରି ଫେରି ଆସିବ।
ହଁ। ହଁ ହଁ। ଠିକ ଅଛି ପ୍ରଭୁ।
ଫେରି ଆସିବ।
ବାବୁ, ଠିକ ଅଛି ପ୍ରଭୁ।
ତେଣୁ ମୋର ବିଚାର ମଣ୍ଡଳୀ, ମୋ ବାପା ମାନେ, ଇଏ ତକ୍ଷକ ଆଜି ଚାଲି ଯାଇଛି, ପହଞ୍ଚି ଯାଇଛି ଆଜ୍ଞା ଇଏ ସୁରସେନର ଶୟନ କକ୍ଷରେ।
ହଁ ହଁ।
ଏ।
ସୁରସେନ ଆଜ୍ଞା ସ୍ତ୍ରୀ ଲୀଳାବତୀକୁ ସାଙ୍ଗରେ ଧରି ଆଜି ଆଜ୍ଞା ଶୟନରତ ଅଛି।
ଧରି।
ଆଚ୍ଛା।
ବାସ ବାସ।
ହଁ।
ଏଇ ସମୟରେ ତକ୍ଷକ ଦଂଶନ କରିବା ପାଲ ଫେରି ଆସିଛି।
ହଁ ହଁ ହଁ। ଫେରି ଆସିଛି।
ତେଣୁ ଆଜ୍ଞା ଧୀରେ ଧୀରେ ପ୍ରଭାତ ହେବା ପାଇଁ ବସିଛି।
ହଁ ହଁ।
ହଁ।
ପ୍ରଭାତ ସମୟ କେମିତି ହେଲା ଦେଖିବା ଆଜ୍ଞା, ଗୋଟାଏ ପଦ
ହଁ ହଁ।
ଏ।
ପ୍ରମାଣ କରନ୍ତି କିଏ ସେ?
ଏ।
ହଁ।
ହଁ ନା ଆଜ୍ଞା ଆମର ଛାନ୍ଦ ଗୋଟାଏ ପଦ ଗାଇବା,
ହଁ, ହଉ।
ହଁ।
ଅଭୟ ସ୍ୱାଇଁ ଗୋଟାଏ ପଦ ପ୍ରମାଣ କରନ୍ତି।
ଆଚ୍ଛା।
କଣ କୁହନ୍ତି?
କଣ?
ହଁ, ପ୍ରଭାତ ସମୟ କେମିତି ହେଲା
ପ୍ରଭାତ ଆସିଲା।
ହେଲା।
ଗୋଟାଏ ପଦ ଛାନ୍ଦ ଗାଇବା।
ଛାନ୍ଦ ଛାନ୍ଦ।
ଡାକିଲେ।
ନା ଇଏ କମ୍ବୁ ଶବ୍ଦ ଶୁଭିଲା, ଆରେ କାକ ଧ୍ୱନି ରଟିଲା,
ଶୁଭିଲା। ନା।
କିକିଣି ନାଦ ନିକଳି,
ବସିଛି।
କିଏ କୁହନ୍ତି?
ହଁ।
ନା ଆଜ୍ଞା, ଅଭୟବର ସ୍ୱାଇଁ ଗୋଟାଏ ପଦ କୁହନ୍ତି।
ଆଜ୍ଞା ଆଜ୍ଞା।
ଚାନ୍ଦ।
ହଁ ହଁ।
ଭାଇନା।
ଆଜ୍ଞା ଆଜ୍ଞା।
ବଡ ଭାଇ, ଚାନ୍ଦର ଅର୍ଥ ଦରକାର ନିହାତି କି ନାଇଁ?
ହେ। ହେ। ଅର୍ଥ।
ଛିଡା ହୁଅ ଭାଇନା।
ଆଜ୍ଞା, କହୁନାହାନ୍ତି, କୁହନ୍ତୁ ଆଜ୍ଞା।
କହିଲା ଆଜ୍ଞା, କମ୍ବୁ ଶବ୍ଦ ଶୁଭିଲା, କାକ ଧ୍ୱନି ରଟିଲା, କିଙ୍କିଣୀ ନାଦ ନିକଣିଲା,
କମ୍ଭୁ। ଲା।
କୁକୁଟ ରାବ ଦେଲା, କେକି ନୃତ୍ୟ ରଚିଲା,
ହେଲା।
ରଚିଲା।
କୈରବ ବନ୍ଧୁ ମ୍ଳାନ ହେଲା।
ବାସ୍।
ସେ କୋକ ଯୁଗ ରକିଏ ରଖିଲେ ନ ରଖି ସଂଯୋଗ,
ଗ।
ସଂଯୋଗ।
ହଁ।
କଙ୍କଣ ନୁପୁରାଦି କୁଳାଙ୍ଗନା ରଖିଲେ ନ ରଖି ସଂଯୋଗ।
କୁଳାଙ୍ଗନା ସମ୍ପାଦି।
ସଂଯୋଗ।
ହଁ।
ଆଜ୍ଞା ଆଜ୍ଞା।
ଭାଇନା, ପ୍ରଥମ କଥା ନା ବାପା, କମ୍ବୁ ଶବ୍ଦ ଶୁଭିଲା।
କମ୍ଭୁ।
ଶୁଭିଲା।
କମ୍ବୁ ବୋଲନ୍ତେ,
କମ୍ଭୁ ଜାଣିପାରୁନା? ଆ କମ୍ଭୁ ଜାଣିପାରୁନା?
କମ୍ବୁ ବୋଲନ୍ତେ ଆଜ୍ଞା ଶଙ୍ଖ।
ଶଙ୍ଖ।
ପ୍ରଭାତ ସମୟରୁ ଶଙ୍ଖର ଧ୍ୱନି ଶୁଭିଲେ
ହଁ।
ବେ।
ଶୁଭିଲେ।
ଜାଣିବା ମୋ ବାପା ରାତି ପାହିଲା ବୋଲି।
ହଁ।
ଆଚ୍ଛା, ଯୋଉଠି ଶଙ୍ଖ ନାହିଁ ଯୋଉ ଗାଁରେ,
ମନ୍ଦିର ନାହିଁ, ଶଙ୍ଖ କେମିତି ବାଜିବ?
ଆମ ଗାଁରେ ମନ୍ଦିର ନାହିଁ କି ଶଙ୍ଖ ନାହିଁ, ଆମ ଗାଁ ବାଲା କେମିତି ଜାଣିବେ ପ୍ରଭାତ ପାଇଲା?
କାକ ଧ୍ୱନି ରଟିଲା।
କାକ।
କାକ ବୋଲନ୍ତେ କାଉ କା କା କରି ରାବ ଦେଲେ ଜାଣିବା ଆଜ୍ଞା ରାତି ପାହିଲା ବୋଲି।
ଆଚ୍ଛା। ଆଉ ରହୁନା, ଖାଲି କାଉ ବୋବେଇଲା। ଆମର ଚିଲିକା କୂଳ ଘର, ଗଛ ପଛ ନାହିଁ, ଫଣ୍ଡିରେ ସବୁ ଯାଇଛି, କାଉ ନାହାନ୍ତି କି କୋଇଲି ନାହାନ୍ତି, ଆମେ କେମିତି ଜାଣିବୁ ପ୍ରଭାତ ପାଇଲା ବୋଲି?
ସେ ତମେ ଶୋଇଥିବ।
କିଙ୍କିଣୀ ନାଦ ନିକଣିଲା।
କିଙ୍କିଣୀ।
କିଙ୍କିଣୀ ବୋଲନ୍ତେ ବାପା ଆଜ୍ଞା ଘର ଚଟିଆ ଚଢେଇ।
ହଁ ହଁ। ଘର ଚଟିଆ।
ଆଜ୍ଞା ଆଜ୍ଞା।
ହଁ।
ପ୍ରଭାତ ସମୟରୁ ଘର ଚଟିଆ ଚଢେଇ ମାନେ ବାପା କିଚିରି ମିଚିରି ଶବ୍ଦ କରନ୍ତି, ଜାଣିବା ରାତି ପାହିଲା।
ସମୟରୁ ଆଜ୍ଞା ଆଜ୍ଞା।
ହଁ।
ସାରା ଚଟିଆ ନାହାନ୍ତି କି ଶାଗୁଣା ନାହାନ୍ତି।
ଆଗରୁ ଥିଲା ଚାଳ ଘର, ଏବେ ସବୁ ଛାତ ଘର ହେଲାଣି।
ହଁ ହଁ। ସବୁ ଇନ୍ଦିରା ଆବାସ।
ଇନ୍ଦିରା ଆବାସ ଘର।
ଇନ୍ଦିରା ଆବାସ ଆଉ ନାହିଁ, ଚାଳ ଘର ଯେ ଘର ବାସ ହନ୍ତି।
କୁକୁଟ ରାବ ଦେଲା।
ଦେଲେ।
କୁକୁଟ ବୋଲନ୍ତେ ଆଜ୍ଞା କୁକୁଡ଼ା।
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 ପ୍ରଭାତ ସମୟରୁ ରାବ ଦେଲେ ଜାଣିବା ଆଜ୍ଞା ରାତି ପାହିଲା।
ହଁ ହଁ ହଁ। ରହବ, ବ୍ରାହ୍ମଣ ଶାସନିଆ ଗାଁ ହେଇଥିବ, କୁକୁଡ଼ା ନା ଛେଳି ଦେବେ, ସେ ଗାଁ ବାଲା କେମିତି ଜାଣିବେ?
କେକି ଧୁନିଏ କେକି ନୃତ୍ୟ ରଚିଲା।
ରଚିଲା।
କେକି।
କେକି ବୋଲନ୍ତେ ବାପା ମୟୂର।
ମୟୂର।
ପ୍ରଭାତ ସମୟରୁ ମୟୂର ଆଜ୍ଞା ପୁଚ୍ଛ ବିସ୍ତାର କରି ନାଚନି, ଜାଣିବା ରାତି ପାହିଲା।
ହଁ। ନାଚେନି। ଆଚ୍ଛା, ଆପଣଙ୍କ ପଟେ ବାଘ ମାରି ମୟୂର ଅଛନ୍ତି। ଆଚ୍ଛା, ଭାଇ ଘର ଚନ୍ଦନପୁର, ସେପଟେ ମୟୂର ନାହିଁ, ବଗ ବି ନାହାନ୍ତି, ଭାଇ କେମିତି ଜାଣିବ ପ୍ରଭାତ ପାଇଲା?
ହଁ।
ଭାଇ ଶୋଇଥିବେ।
ସେଇଟା ହେବନି।
କେମିତି ହବ? ମତେ ପଚାରିଲେ ମୁଁ କହିବି ନା ପ୍ରଭାତ କେମିତି ପାଇଲା।
ହଁ।
ଭାଇନା।
ତମେ ଜାଣିଛ
କଣ ପ୍ରଭାତ ପାଇଲା ଆମେ ଜାଣିପାରୁନୁ? ସକାଳୁ ଉଠୁଛୁ ଯାଉଛୁ, ଆମେ ଜାଣିନୁ?
ଗୋଟେ ମିନିଟରେ ସାରିଦବ।
ହଁ ହଁ ହଁ, ଗୋଟାଏ ପଦରେ ସରିଯିବ।
ଆଉ ଏତେ କଣ ପଦ ଦରକାର ଆମର?
ଭାଇନା?
ହଁ।
ଆଜ୍ଞା।
କହିଲେ କୈରବ ବନ୍ଧୁ ମ୍ଳାନ ହେଲା।
କୈରବ।
କୈର ବନ୍ଧୁ କିଏ ସେ?
କଣ ବନ୍ଧୁ କିଏ? କଣ ବନ୍ଧୁ ଜାଣିପାରୁନୁ? ଚେପା ହେ, ଚେପା କହିଲେ
ହେ।
ଏଇ
ଦିନିଷ ଜାଣୁନି।
ବଡ ଭାଇ, କୈର ବନ୍ଧୁ
ସୂର୍ଯ୍ୟ।
କହିଲେ ବନ୍ଧୁ ସୂର୍ଯ୍ୟ ଜାଣିପାରୁନୁ?
ଓହୋ।
ସୂର୍ଯ୍ୟ।
ହଁ ହଁ ହଁ।
ପ୍ରଭାତ ସମୟରୁ ଇଏ ସୂର୍ଯ୍ୟ ଯେତେବେଳେ ଚାଲି ଆସିଲେ,
ଆସିଲେ।
ହେ।
ଉଦୟ ହେବେ।
ହଁ।
ହଁ, ବା ଉଦୟ ହେଲେ, କଇଁ ଫୁଲ
ହେଲେ କଇଁ ଫୁଲ ଫୁଟିବ।
ମାଳି ନ ପଡ଼ିଲା।
ମଳିନ ପଡିଗଲା।
ଓହୋ, ମଳିନ ପଡିଗଲା, ତାହେଲେ ଜାଣିବ ପ୍ରଭାତ ପାଇଲା।
ହଁ, ସେ କୋକ ଯୁଗ ଚକ୍ରବାକ ଚକ୍ରବାକୀ ବାପା ରାତ୍ରରେ ମିଳନ, ପ୍ରଭାତରେ ବିଚ୍ଛେଦ।
ଯୁଗ। ପକ୍ଷୀମାନେ ହେଲେ ମିଳନ, ପ୍ରଭାତରେ ବିଚ୍ଛେଦ,
ଜଣେ ଏପଟେ ବସିଥିବ, ଜଣେ ଆଜ୍ଞା ସେପଟେ ବସିଥିବ।
ସେପଟେ ବସିଥବ, ତାହେଲେ ଜାଣିବ ପ୍ରଭାତ ପାଇଲା। ହଁ ହଁ, ଏଇଟା ହେଲାନି।
ତାହେଲେ ଆଉ ଗୋଟାଏ ପଦ କଣ?
ନା।
କଣ?
କଙ୍କଣ ନୁପୁରାଦି କୁଳାଙ୍ଗନା ସମ୍ପାଦି ରଖିଲେ ନ ରଖି ସଂଯୋଗ।
ସଂଯୋଗ।
କୁଳାଙ୍ଗନା।
କଙ୍କଣ ନୁପୁରାଦି, କଙ୍କଣ ବୋଲନ୍ତେ ଆଜ୍ଞା ହାତର ଚୁଡ଼ି, ନୁପୁର ଆଜ୍ଞା ପାଦର ପାଉଁଜି କି ନାଇଁ ଆଜ୍ଞା?
କଙ୍କଣ ଜାଣିପାରୁନା? ଚୁଡ଼ି, ନୁପୁର, ଘୁଙ୍ଗୁର ପାଉଜୁ। ହଁ।
କୁଳାଙ୍ଗନା ଘରର କୂଳବଧୂ, କୂଳ ଅଙ୍ଗନା।
କୁଳଙ୍ଗନା ନାରୀ। ହଁ। ଅଙ୍ଗନା।
ମୋ ମା ମାନେ ଲୋ, ଯେତେବେଳେ ତମେ ମାନେ ପ୍ରଭାତ ସମୟରେ ଉଠିବ, ପ୍ରତ୍ୟେକ ନାରୀର କର୍ତ୍ତବ୍ୟ ପ୍ରଭାତ ସମୟରେ ଉଠି ଇଏ ଦୁଆର ଆଜ୍ଞା ଗୋବର ପାଣି ଛିଞ୍ଚି ଇଏ ଘରକୁ ଆଜ୍ଞା ଓଳାନ୍ତି ବା ଝାଡୁ କରନ୍ତି।
ହଁ ହଁ। ଉଠିବ। କର୍ତ୍ତବ୍ୟ। ଉଠି। ଛିଞ୍ଚି। ଓଳାନ୍ତି। ଝାଡୁ କରନ୍ତି।
ଝାଡୁ କରିବା ସମୟରେ ଇଏ କଙ୍କଣ ବା ହାତର ଚୁଡ଼ି, ପାଦର ପାଉଁଜି ଆଜ୍ଞା ରୁଣୁ ଝୁଣୁ ଶବ୍ଦ ହୁଏ,
ସମୟରେ ହଁ ହଁ। ଚୁଡ଼ି, ପାଉଁଜି। ହଁ, ବାଜିଲେ ଜାଣିବ ପ୍ରଭାତ ପାଇଲା।
ହଁ।
ଜାଣିବା ରାତି ପାହିଲା।
ଆଉ ଉଠୁନାହାନ୍ତି କେହି।
ଆଉ
ଛାତ ଘର ଯୋଉ ଗରମ ଧରିଛି ପୁରା ଶୋଉନ୍ତି ଦିନ 8ଟା ଯାଇକି, କେମିତି ଜାଣିବେ ପ୍ରଭାତ ପାଇଲା?
ସିଏ କଣ ଶୋଇଥିବେ?
ହଁ, ସେମିତି।
ଆଚ୍ଛା ଭାଇନା,
ଆରେ ଆମର ଉଠୁଛି 9:30 ବେଳକୁ ଉଠି
ତମେ
ହଁ।
ମୁଁ ଚା କରିକି ତାକୁ ଦଉଛି।
ଆଉ
ଭାଇନା, ତମେ କହିଲ କେମିତି ରାତି ପାଇବ?
ହଁ, କୋଉ କଥା? ସେଇ କଥା।
ତମେ ଜାଣିଛ?
ହଁ, ମୁଁ ଜାଣିନି ଆଉ ମାଳିଆ ସରନ୍ତାଣି ଏତେବେଳକୁ
ସରନ୍ତାଣି।
କହିଲ ଦେଖି କେମିତି ପ୍ରଭାତ।
ଖାଇଠି ହଉନା।
ଶ୍ଲୋକ।
ଏ ପୋତିଲି ଦିଖମ୍ମା, ଏ ବଜାଇଲି ମୃଦଙ୍ଗ, ଉଡ଼ିଗଲା ଏ ଜନ୍ମି।
ଦୁଇ ଖୁମ୍ବା ମୃଦଙ୍ଗ ଭ୍ରମର।
ଜାଣିବ।
ସେଇ।
ଆଜ୍ଞା।
କଣ ପୋତିଲି ଦୁଇ ଖୁମ୍ବ?
ଭାଇନା,
ଆଜ୍ଞା।
ହଁ।
ମାନେ ଚିନ୍ତା କରନ୍ତୁ ଆଜ୍ଞା।
ଶ୍ଲୋକରେ କହିଛି ସେ।
ଭାଇନା ଆମର ଗୋଟେ ଶ୍ଲୋକ ଗାଇଲେ।
ସହଜ କଥା ନୁହଁ।
ଚାରିପାଦିଆ ଶ୍ଲୋକ ପୁଣି ଗୋଟାଏ।
ଆଜ୍ଞା ଆଜ୍ଞା।
ଆଉ
କହିଲେ ପୋତିଲି ଦୁଇ ଖମ୍ବ।
ପୋତିଲି ଦୁଇ ଖମ୍ବ।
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 ଛିଣ୍ଡଉଛନ୍ତି।
ହଁ, ଛିଣିବନି।
ବଜାଇଲି ମୃଦଙ୍ଗ।
ମୃଦଙ୍ଗ।
ଉଡ଼ିଗଲେ ଜାତ ହେଲେ
ଭ୍ରମର।
କୁମାର।
କଣ ସେଇଟା ଟିକେ ଶ୍ଲୋକର ଅର୍ଥଟା କହିଲ।
ଏଠି ବାଘ।
ଆପଣ ରୁଟି ଖାଇଥାନ୍ତୁ, ନହେଲେ ଉଷୁନା ଭାତ ଖାଆନ୍ତୁ, ନହେଲେ ଅରୁଆ ଖାଆନ୍ତୁ, ନହେଲେ କୋଳଥ ଡାଲି ଖାଇଥାନ୍ତୁ, ଯାହା ଖାଆନ୍ତୁ, ଖାଦ୍ୟ ଖାଇକି ରାତିରେ ଶୋଇବେ।
ହଁ। ବାସ୍। ହେଲା। ହଁ।
ଯେମିତି ତମ ଖାଦ୍ୟ ଡାଇଜେସନ ହେଇଯିବ, ସେମିତି ପାହାନ୍ତିଆ ପରେ ଆସିଯିବ।
ହେଇଯିବ, ବାସ୍।
ତମକୁ ଭୋର 5ଟାରେ ଡାକ ଦବ ସିଆଡୁ,
ଘିଡ଼ିଘିଡ଼ି
ଗୋଟେ ଖିଡ କିଣି ଡାକିବ।
ପୁରା ଧୀରେ କିନି ଛାଡିବ,
ଘିଡ଼ିଘିଡ଼ି
ବାସ୍।
ଯାଇକିରି ପଦାରେ ପହଞ୍ଚିଯିବ।
ଆଚ୍ଛା।
ଯୋଉ ପଦାରେ ପହଞ୍ଚିବ, ପୋତିଲି ଦି ଖମ୍ବ, ଦୁଇ ପଟ ଗୋଡକୁ ଦି ପଟ ପୁରା ଜୋର କରିକି ଧରିକି ଛିଡା ହବ।
ହଁ। ଦୁଇ ଖୁମ୍ବ, ମଜବୁତିଆ କରିକି, ବାহ।
ପୋତିଲି ଦି ଖମ୍ବ,
ଆଚ୍ଛା।
ବଜାଇଲି ମୃଦଙ୍ଗ।
ବଜାଇଲି ମୃଦଙ୍ଗ।
କଣ
ଆଚ୍ଛା।
ଯାହାର ବାୟୁ ଦୋଷ ଥବ ସେ ଆଗୁଆ ଏମିତି ଦି ଚାରିଟା ବାଡେଇ ଦବ।
ହଁ। ବାহ।
ପୋତିଲି ଦି ଖମ୍ବ, ବଜାଇଲି ମୃଦଙ୍ଗ,
ଇଏ ହେଲା ମୃଦଙ୍ଗ।
ଉଡ଼ିଗଲେ
ଉଡ଼ିଗଲା ଭ୍ରମର।
ଭମର।
ଯେମିତି ଢଣ୍ଢା କରି ବାୟୁ ଦି ଚାରିଟା ଯିବ, ଟିକେ ହାଲକା ଲାଗିବ, ଜନ୍ମିବେ କୁମର।
ଯିବ, ଓହୋ। ବାह, ହଳଦିଆ ହଳଦିଆ ଗାଣ୍ଡୁଆଟିଏ ଆଉ କଣ।
କୁମାର।
ସବୁତକ ଯାହା ଖାଇଥବ ଗାଣ୍ଡୁଆଟି ଥୋଇଦବ,
ବାରେ,
ସକାଳ
ମୁଣ୍ଡକୁ ମାନିବାକୁ ପଡିବ।
ଆରେ ଏଇ ମୁଣ୍ଡକୁ ନବୀନ ପଟ୍ଟନାୟକ ମାଗିଥିଲା, ଦେଲିନି ଏ ବର୍ଷ। ଫେରି ମୋଦି ଖବର ଦେଇଛି।
ଆରେ କାହିଁକି ଦେଲନି?
କଣ ପାଇଁ?
କାହିଁକି?
ଇଏ ମୁଣ୍ଡରେ ଏତିକି ଭିଟାମିନ ମୋର ଅଛି,
କଣ ଅଛି ସେ ମୁଣ୍ଡରେ?
ଗୋର ଚିହ୍ନା।
ଭାଇନା, ତମେ କଣ ଗୋରୁ?
ଆଜ୍ଞା। ଗୋରୁ ନ ତା ଭାଇ ଷଣ୍ଢ ମୁଁ।
ବାह।
ଗୋର ଚିହ୍ନା କା ମୁଣ୍ଡରେ ଥାଏ?
ଗୋରୁଙ୍କ ମୁଣ୍ଡରେ।
ଗୋରୁଙ୍କ ମୁଣ୍ଡରେ।
ମୋ ମୁଣ୍ଡରେ ନାହିଁ ଗୋର ଚିହ୍ନା।
ଆ ବସ ମ।
ହଁ, ଏଇ ଚିହ୍ନା ରହିବାରୁ ଚନ୍ଦା ହେଇଗଲାଣି, ଦେଖୁନ କି ଅବସ୍ଥା ହଉଛି।
ପରୀକ୍ଷା ହେଇଛି, ଟେଷ୍ଟ ହେଇଛି। ଆଉ
ହଁ ହଁ, ବ ବ ବ
ଆଉ
ତା ନୁହଁ, ବସ।
ଆଉ
ବସ୍।
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗେ।
ହଁ।
ଆଜ୍ଞା, ଯେତେବେଳେ ଇଏ ଗୁରୁ ଶିଷ୍ୟ ଭାଗବତ ଟୁଙ୍ଗିରେ ଆଶ୍ରୟ ନେଇଥିଲେ,
ହଁ। ବାସ୍।
ହଁ
ଆଚ୍ଛା।
ତକ୍ଷକ ଆଜ୍ଞା ଦଂଶନ କରି ଫେରି ଆସିଛି, ପ୍ରଭାତ ହେବା ପାଇଁ ବସିଛି।
ବସିଛି।
ଏଇ ସମୟରେ ଆଜି ମୋ ମା ମାନେ ଲୋ, ଇଏ ଲୀଳାବତୀର ନିଦ୍ରା ଭାଙ୍ଗିଗଲା।
ହଁ ହଁ, ଭାଙ୍ଗିଗଲା।
ଇଏ ଲୀଳାବତୀ ଉଠି ପଡି ସର୍ବପ୍ରଥମତଃ ମୋ ନାରୀଙ୍କର ଯୋଉ କର୍ତ୍ତବ୍ୟ, ଆଜି ସେ କର୍ତ୍ତବ୍ୟ ଆଜ୍ଞା ବଜାୟ ରଖିଛି।
ହଁ ହଁ, ବାସ।
ଆଚ୍ଛା।
ଗୋଟା ନାରୀର କର୍ତ୍ତବ୍ୟ, ପ୍ରଭାତ ସମୟରେ ଉଠିଲେ ନହେଲେ ସ୍ୱାମୀଙ୍କ ପାଦ ତଳେ
କଣ? ଉଠିଲେ ହେଲା।
ହଁ ହଁ
ପ୍ରଥମ ପ୍ରଣାମଟିଏ ଜଣେଇବ।
ହଁ, ପ୍ରଥମ ନମସ୍କାରଟି କରିବ ସିଏ।
କାହିଁକି ନା ଗୋଟାଏ ନାରୀ ପାଇଁ
କାହିଁକି?
ଏ ମାଏ,
ହଁ ଆଜ୍ଞା।
ବାପା ସ୍ୱାମୀ ହେଲା ଆଜ୍ଞା
ନାରୀ ଶିକ୍ଷା
ହଁ,
ଇହକାଳ ପରକାଳର ଦେବତା କି ନାହିଁ ଆଜ୍ଞା?
ଦେବତା ଦେବତା।
ଠିକ।
ହଁ ହଁ ହଁ, ଧର୍ମ
ସ୍ୱାମୀଙ୍କର ସେବା କରିବା ନାରୀମାନଙ୍କର ଧର୍ମ ବା
ଧର୍ମ ବା।
ବା କର୍ତ୍ତବ୍ୟ।
ନାରୀମାନଙ୍କର କର୍ତ୍ତବ୍ୟ। ତେଣୁ ମୋ ମାଲୋ, ସ୍ୱାମୀ ହେଉଛନ୍ତି ଆମ ପାଇଁ ଦେବତା।
ଆଜ୍ଞା। ଦେବତା।
ସ୍ୱାମୀଙ୍କର ସେବା କରିବା ନିହାତି ଆବଶ୍ୟକ।
ହଁ ହଁ, ଆବଶ୍ୟକ।
ଲୀଳାବତୀ ଆଜ୍ଞା ଉଠି ପଡ଼ିଲା।
ଉଠି ପଡ଼ିଲା।
ହଁ ଭାଇନା, ଗୋଟାଏ ନାରୀ ପାଇଁ ତା ସ୍ୱାମୀ ଇହକାଳ ଆଉ ପରକାଳର ଦେବତା।
ହଁ ଆଜ୍ଞା। ହଁ ହଁ, ସ୍ୱାମୀ ଦେବତା ଦେବତା, ସ୍ୱାମୀ ପରା ଦେବତା।
ସ୍ୱାମୀ ଦେବତା,
ହଁ।
ଆଉ କୋଉଠି କହିବ?
ସ୍ୱାମୀଙ୍କର ସେବା କରିବା ମୋ ମା ମାନେ ଲୋ ନାରୀମାନଙ୍କର ଧର୍ମ ବା କର୍ତ୍ତବ୍ୟ।
ହଁ ହଁ ହଁ, ଧର୍ମ କର୍ତ୍ତବ୍ୟ, ତାକୁ କହିବା ସତୀ ନାରୀ ବୋଲି।
ଆଚ୍ଛା
କାହିଁକି ନା ଏ କଥା ପ୍ରମାଣ କରନ୍ତି କିଏ ସେ?
କାହିଁକି? କିଏ?
ନା ଆଜ୍ଞା କବି କିଏ ସେ?
ହଁ
ନା କୁହନ୍ତି ସେଦିନ ଆଜ୍ଞା ଗଙ୍ଗାଧର ମେହେର।
ଆଚ୍ଛା ଆଚ୍ଛା ଆଚ୍ଛା।
ଦିନ ଆଜ୍ଞା କୌଣ ମୁନି
ହଁ
ହଁ।
ଇଏ ଶକୁନ୍ତଳାକୁ ଯେତେବେଳେ ବିଦାୟ ଦଉଥିଲେ,
ଶକୁନି।
ହଁ,
କହିଲେ ମାଲୋ ଦବା ପାଇଁ ମୋ ପାଖରେ ଆଉ କିଛି ନାହିଁ, କେବଳ ଦୁଇ ପଦ କଥା ତତେ କହିବି,
ବାପା କଣ ଦବ?
କୋଉ କଥା
ସବୁଦିନ ପାଇଁ ଏ କଥା ମୋର ମନେ ରଖିଥିବୁ।
ମନେ ରଖିଥିବୁ?
କଣ ସେ କଥା?
କଣ କଥା?
ଡାକିଦେଲା ଆଜି ଆଜ୍ଞା କୌଣ ମୁନି।
ହଁ ହଁ, କିଏ?
କୁହନ୍ତି କିଏ ସେ? ନା ଆଜ୍ଞା ରଙ୍ଗାଜୀବ ଗଙ୍ଗାଧର ମେହେର।
ମେହେର।
ଗୋଟା ପଦ ଆଜ୍ଞା କହନ୍ତି।
କଣ କହିଲେ?
କଣ କହିଲେ? ନା ସ୍ୱାମୀ ଗୁରୁ ସ୍ୱାମୀ
କଣ କହିଲେ?
ସ୍ୱାମୀ ଗୁରୁ ସ୍ୱାମୀ ମୋ ବାନ୍ଧବ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ, ଲାରେ ଲାରେ ଲାଲା ଓ
ପଦେ ଭକ୍ତି
ସ୍ୱାମୀ ପଦେ ଭକ୍ତି
ହର୍ଷ ସ୍ୱାମୀ ହେଲା ଦେବତା।
ଦେବତା।
ସ୍ୱାମୀ ସେବା କରିବା ମାଲ ନାରୀ ମାନଙ୍କର ଧର୍ମ ବା କର୍ତ୍ତବ୍ୟ।
ଧର୍ମ।
କର୍ତ୍ତବ୍ୟ କର୍ତ୍ତବ୍ୟ।
ହଁ।
ତେଣୁ ସେଦିନ କଣମୁନି ଡାକିଲେ, କହିଲେ ମାଲୋ, ମୁଁ ତତେ ଦବା ପାଇଁ ପାଖରେ କିଛି ନାହିଁ, କେବଳ ଇଏ କଥା ଦିପଦ କହୁଛି,
ହଁ। ହଁ। ନା।
ବାବା।
ମୋ କଥା ଟିକେ ସବୁଦିନ ପାଇଁ ମନେ ରଖିଥିବୁ।
କଣ ବାବା?
ହଁ।
ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ।
ବାନ୍ଧବ।
ତୋ ସ୍ୱାମୀ ତୋ ପାଇଁ ଗୁରୁ, ତୋ ସ୍ୱାମୀ ତୋ ପାଇଁ ବନ୍ଧୁ, ତୋ ସ୍ୱାମୀ ହେଲେ ତୋ ପାଇଁ ଦେବତା।
ଗୁରୁ। ବନ୍ଧୁ।
ଆହା! ଆଉ ମନ୍ଦିର ଯିବିନି, ସ୍ୱାମୀକି ବସେଇଦେବି, ଘରେ ବସି ପୂଜା କରିବି।
ନାଇଁ। ହଁ। ହଁ ହଁ।
ହଁ, ବଢିଆ ପିଲା ତୁ।
ହଁ, ସ୍ୱାମୀଙ୍କୁ ପୂଜା କରିବୁ, ସେମିତି ପୂଜା କରିବା କିଛି ଦରକାର ନାହିଁ।
ପୂଜା କରିବୁ। ନା।
ହଁ, ବାସ୍।
ଆଜ୍ଞା।
ନା ଆଜ୍ଞା, ସ୍ୱାମୀ ଆମ ପାଇଁ ଦେବତା, ସ୍ୱାମୀଙ୍କର ସେବା କରିବା ମୋ ମା ମାନେ ଲୋ ନାରୀ ମାନଙ୍କର ଧର୍ମ ବା କର୍ତ୍ତବ୍ୟ।
ହଁ। ଦେବତା। କରିବା।
ଆଚ୍ଛା।
ଆଚ୍ଛା ଦିଦି।
ନା ବାବା, ସ୍ୱାମୀଙ୍କର ସେବା ମୁଁ କେମିତି କରିବି?
ହଁ ହଁ। କେମିତି କରିବି?
ସେବା ତ ମୁଁ ଜାଣିନି, ମତେ ଟିକେ ଏ କଥା ଯଦି କହିଲ ତାହେଲେ ମତେ ବି ବତେଇ ଦିଅ।
କରିବି ନା, ବତେଇ ଦିଅ। ହଁ।
ହେ ମୋର ପଣ୍ଡିତ ବର୍ଗେ, ମୋ ବାପା ମାନେ ଇଏ କଣ ମୁନି ଆଜି ଆଜ୍ଞା ଶକୁନ୍ତଳାକୁ କହିଲେ, ଇଏ
ବେଶ। ହଁ। କଣ?
କହିଲେ।
ଗଙ୍ଗାଧର ମେହେର ଆଜ୍ଞା ଆଉ ଗୋଟାଏ ପଦ କୁହନ୍ତି।
କଣ
କଣ କହିଲେ?
କଣ କହିଲେ?
କହିଲେ? ହଁ।
କହିଲେ।
ହଁ ନା, ଇଏ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଆଉ ଶୋଇବୁ ଶୟନ ପରେ,
ଶୟନ ପରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା,
ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ
ଉଠୁଥିବ ପ୍ରାତୁଷରେ।
କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ଆଚ୍ଛା ଆଚ୍ଛା।
ହଁ।
ମାଲୋ,
ହଁ।
ଆଜ୍ଞା।
ସ୍ୱାମୀ ଯେତେବେଳେ ଖାଇସାରିବେ,
ହୁଁ।
ହଁ ହଁ।
ଗୋଟାଏ ନାରୀର କର୍ତ୍ତବ୍ୟ ସ୍ୱାମୀଙ୍କର ଉଚିଷ୍ଟ ବା ଅଇଁଠାକୁ ଖାଇବ।
କର୍ତ୍ତବ୍ୟ।
ହଁ।
ଖାଇବ ଖାଇବ।
ସବୁବେଳେ ଖାଇ ହବନି।
କାହିଁକି?
8 ମାସ ଖାଇବ, ଶୀତ 4 ମାସ ଖାଇବନି।
ହଁ। କାହିଁ ଖାଇବନି?
ନା।
ଯାହାର କଳ ଛିଡ଼ିଥିବ ସେଥିରେ ଖାଇବ।
ହଁ ହଁ। ଓହୋ, ତାହେଲେ ଓଠ ଫଟାକୁ ବାହାଇଛି।
ଶୋଇବୁ ଶୟନ ପରେ।
ଆଚ୍ଛା।
ଏଇଟା କରିବି।
କଣ କରିବୁ?
ସ୍ୱାମୀ ଖାଇ ଶୋଇ ସାରିଲା ପରେ
ହୁଁ।
ହଁ
ଶୋଇବି ଆଉ।
ପାଦ ତଳେ,
ହଁ, ତାଙ୍କ ଉପରେ ଶୋଇବ।
ହେଇ, ହଁ, ଜାଣୁଥିଲି।
ଏଇ ପାଦ ତଳେ ମୁଣ୍ଡ ରଖିକି ଶୋଇବୁ, ହେଲା, ମନେ ରଖେ।
ନା ଲୋ ମା,
ହଁ।
ନାଇଁ।
ସ୍ୱାମୀ ଯେତେବେଳେ ଖାଇସାରିବେ, ଗୋଟାଏ ସତୀ ନାରୀର କର୍ତ୍ତବ୍ୟ
ହଁ ହଁ। ହଁ ହଁ।
ବାସ୍।
ବା ପତି ଭକ୍ତା ନାରୀର କର୍ତ୍ତବ୍ୟ ସ୍ୱାମୀଙ୍କର ଉଚିଷ୍ଟ ଯେ କି ଅଇଁଠାକୁ ଖାଇବ,
କର୍ତ୍ତବ୍ୟ। ହଁ। ଖାଇବ।
ବେଶ।
ସ୍ୱାମୀଙ୍କ ପାଇଁ ଶଯ୍ୟା ବିଛେଇ ଦବ,
ହଁ।
ବିଛେଇଦବ।
ସ୍ୱାମୀ ଶୋଇବା ପରେ ସ୍ୱାମୀଙ୍କର ପାଦ ସେବା କରିବ,
ପରେ। ସେବା କରିବ।
ହଁ।
ତାପରେ ଯାଇ ଶୋଇବ।
ପରେ। ଶୋଇବ। ମୋରି ସ୍ତ୍ରୀ ଭଳିଆ ସତୀ ନହେଲେ ହବନି ତୁ।
ହଁ।
ଆଉ
ସେମିତି କରିବୁ ମୋ ସ୍ତ୍ରୀ ଭଳିଆ। ମୁଁ ସତୀ ହେଇଛି ମାହାଳିଆ।
ଆଚ୍ଛା।
ଭାଇନା,
ପଞ୍ଚାୟତରେ ରେକର୍ଡ କରିଦେଲା ମୋ ସ୍ତ୍ରୀ।
ତମ ସ୍ତ୍ରୀ ସତୀ ନାରୀ?
ଖାଲି ସେତିକି ନୁହଁ, କ୍ୟାଲେଣ୍ଡର ଏବେ ଲେଖା ହବ ମୋ ସ୍ତ୍ରୀ ସତୀ ବୋଲି।
ଆଚ୍ଛା ଠିକ ଅଛି। ବାପା, ଜଣେ ସତୀ ନାରୀର ସବୁବେଳେ ଆଜ୍ଞା କିଛି ନା କିଛି ଗୋଟାଏ କିମ୍ବଦନ୍ତୀ ଅଛି।
ଆଜ୍ଞା। ହଁ। ଆଉ ନାହିଁ କଣ ମାହାଳିଆ ରେକର୍ଡ କରୁଛି ସତୀ।
ତମ ସ୍ତ୍ରୀ ସତୀ ନାରୀ, ତାହେଲେ ତାର କିଛି କିମ୍ବଦନ୍ତୀ ଥିବ।
ଆ ନାହିଁ କଣ ମାହାଳିଆ ମୁଁ କହୁଛି।
ଆଉ
କହିଲ ଦେଖି ତମ ସ୍ତ୍ରୀର ସେଇ କିମ୍ବଦନ୍ତୀ କଣ?
ମୋ ସ୍ତ୍ରୀ ସତୀ କେମିତି କହିବି?
ହଁ।
ଓହୋ, ବୋଲୋ।
ଆଚ୍ଛା ଭାଇ, ଏବେ ଯୋଉ ଇଲେକ୍ସନ ଗଲା,
ଗଲା।
ପଞ୍ଚାୟତ।
ଏ ଇଲେକ୍ସନରେ ମୋ ସ୍ତ୍ରୀ କହିଲା ମୁଁ ଭୋଟରେ ଛିଡା ହେବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ତମେ ଟିକେ ଛିଡା ହଉନା।
ହଁ, ନାଇଁ, ମୁଁ ବସିବି କହୁଛି।
କହୁନା।
ବସିଛ? ହଁ, ତାହେଲେ ସମୁଦାୟ ତମେ ଛିଡା ହବ।
ହଁ, କହ କହ।
ସମୁଦାୟ, ହଁ।
ହଁ ହଁ, ସମୁଦାୟ ନ ଛିଡା ହେଲେ ହବ?
କଣ ହେଇଛି କହିଲ?
ହଁ।
ଯେତେବେଳେ ମୋ ସ୍ତ୍ରୀ କହିଲା ଛିଡା ହେବି, ମୁଁ କହିଲି ଆଚ୍ଛା ତ ହଉ, ତୁ ଯଦି ଛିଡା ହବୁ
ଆଚ୍ଛା।
ହଁ।
ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ସେତେ ଟଙ୍କା ଖର୍ଚ୍ଚ କରିବି।
ହବ। ହଁ ହଁ।
ଆଚ୍ଛା, କୋଉଥିରେ ଛିଡା ହେଲେ?
ରହିତା ଆଗ ୱାର୍ଡ ମେମ୍ବରରେ ଛିଡା ହେଲା।
ହଁ।
ଚିହ୍ନ।
ଚିହ୍ନ ଛେଚା ଚିହ୍ନ।
ଓ, ଚିହ୍ନଟା।
ଛେଚା ଚିହ୍ନ।
ବାহ।
ତମ ପଟେ କୋଉ ଚିହ୍ନ ଥବ, ଆମ ପଟେ ଛେଚା ଚିହ୍ନ ସେ ପାଇବ।
ଛେଚା ଚିହ୍ନ।
ହଁ ହଁ।
ଆଚ୍ଛା। ଆଚ୍ଛା, ଯେତେବେଳେ ଛେଚା ଚିହ୍ନରେ ସେ ଛିଡା ହେଲା, ମୁଁ କହିଲି ଯେତେ ପାଲରେ ମୁଁ ଟଙ୍କା ରଖିଛି, ଯେତେ ଟଙ୍କା ରଖିଛି ସବୁ ତୋରି ପିଛା ଖର୍ଚ୍ଚ କରିଦେବି।
ହେଲା। ହଁ। ଖର୍ଚ୍ଚ ହଉ ଆଉ।
ଆଚ୍ଛା ଆଚ୍ଛା।
ତାକୁ ମୁଁ ବତେଇଲି।
ଏ ନଣ୍ଡା କାନପେଟି।
ମୁଁ କହିଲି ଆଚ୍ଛା, ତୁ ମହିଳା ମାନଙ୍କର ପୋଷ୍ଟ ତୁ ନିଏ,
ହେଲା।
ସର୍ଟ ସର୍ଟ।
ମୁଁ ଯୁବକ ମାନଙ୍କର ପୋଷ୍ଟ ନଉଛି।
ହେଲା।
ସବୁ ବିଡ଼ି ଗଞ୍ଜେଇ ସିଗାରେଟ ସବୁ ଦେଲି,
ବାহ।
ଫଟି।
ଫଟି ଦେଲି।
ହଁ।
ହଁ।
ମୋ ପୁଅକୁ କହିଲି ଚକୋଲେଟ ବାଣ୍ଟେ ତୋ ଦଳଙ୍କୁ।
ହେଲା।
ଚକୋଲେଟ ବାଣ୍ଟିଛୁ।
ଆ ପିଲାକୁ ନଦେଲେ ମା ସପୋର୍ଟ କେମିତି କରିବ?
ଏଇ।
ବାহ।
ଜ୍ଞାନ ଅଧିକ। ସବୁ ପତକ ରଖିଲି ବାଣ୍ଟିକିରି।
ହଁ। ହେଲା।
ବାସ୍।
ଭୋଟ ଦିଆଯିବ।
ଗଲ।
ଦିଆଯିବ।
300 ଭୋଟ, 4 ଜଣ ୱାର୍ଡ ମେମ୍ବର ଛିଡା ହେଲେ ମୋ ସ୍ତ୍ରୀ କି ନେଇକିରି।
ବାସ୍। ହେଲେ। ଆଚ୍ଛା।
ଯୋଉଦିନ ଭୋଟ ହବ, ସ୍ୱାମୀ ସ୍ତ୍ରୀ ପହଞ୍ଚିଗଲୁ ମନ୍ଦିରରେ,
ହବ।
କୋଉ ମନ୍ଦିର?
ଶିବ ମନ୍ଦିରରେ।
ହେଲା।
ଦୀପ ନେଇଥିଲୁ ଲଗେଇଦେଲୁ।
ହଁ।
ଶିବ ମନ୍ଦିରରେ ପହଞ୍ଚିଗଲୁ।
ଆହା।
ମୋ ସ୍ତ୍ରୀ କି ମୁଁ ପଚାରିଲି,
କଣ?
ହଁ।
ମୁଁ କହିଲି ଆଚ୍ଛା ତେମେ କୋଉଠି ଗୁହାରିଆ ପଡ଼ିବ?
ମୁଁ ଶିବଙ୍କୁ ଜଗିବି।
ସିଏ କହିଲେ ମୁଁ ଶିବଙ୍କୁ ଜଗିବି। ମୁଁ କହିଲି ମୁଁ ପାର୍ବତୀଙ୍କୁ ଜଗୁଛି।
ଠିକ ତ ଆଉ।
ତମେ ବୁଢାକୁ ଛାଡ଼ିବନି କି ମୁଁ ବୁଢୀକି ଛାଡ଼ିବିନି।
ଜଗିବା।
ଲମ୍ବା ହେଇକିରି ଶିବ ମନ୍ଦିରରେ ପଡ଼ିଗଲୁ।
ପଡ଼ିଗଲ।
ଯାଇକିରି ପ୍ରଥମେ ଭୋଟଟା ଦେଇଦେଲୁ।
ଆଚ୍ଛା।
300 ଭୋଟରୁ ଆମ ଦିଖଣ୍ଡ ଭୋଟ ଆମେ ଦେଇଦେଲୁ।
ହେଲା।
ଦେଇ ଦେଇକି ଆସିକି ଶିବଙ୍କ ମନ୍ଦିରରେ ପଡ଼ିଲୁ ଗୁହାରିଆ।
ଯେମିତି 5ଟା ହେଲା, ୱାର୍ଡ ମେମ୍ବର ଭୋଟ ଗଣତି ହେଲା, ଘୋ ଘା ଉଠିଲା।
ହେଲା, ବାह, ହଁ।
ମୁଁ ମୋ ସ୍ତ୍ରୀ କି ଏପଟୁ ଥାଇ ମୁଁ ଡାକ ଦେଲି।
ହଁ।
ମୁଁ ଆଚ୍ଛା ଉଠିଲ ନା ନାଇଁ? ଏଇନା ଉଠନି, ମୁଁ ପୁରା ଚିପିକି ଧରିଛି, ତେମେ ଛାଡ଼ନି ସେପଟେ ବାଟ।
ଆଚ୍ଛା।
ସ୍ୱାମୀ ସ୍ତ୍ରୀ ଏକ ପଇଲୁ ପୁରା।
ହଁ।
ଯେତେବେଳେ ଗହଳି ଉଠିଲା, ମୋ ପୁଅ ଆସିକି ଡାକିଲା, କହିଲା ଉଠ, ଭୋଟ ଗଣତି ହେଇଗଲାଣି, ଆମେ ହାରିଗଲୁ।
ଓହୋ। ହଁ।
ବୋଲେ କଣ ହାରିଗଲ?
ଆଚ୍ଛା।
ନା ଆମର ଟୋଟାଲ ହଉଛି 2ଟା ଭୋଟ।
ଦି ଖଣ୍ଡ।
ମୁଁ କହିଲି ଅରେ 300 ଭୋଟ, ଟଙ୍କା 20,000 ଖର୍ଚ୍ଚ କଲି, ଯୋଡ଼ିଏ ଭୋଟ ସ୍ୱାମୀ ସ୍ତ୍ରୀଙ୍କର।
ହଁ।
ଦୁଃଖରେ କାନ୍ଦିଲା ସେ ଟିକେ।
ଓହୋ।
କହିଲା ଆଚ୍ଛା ମା କାହିଁ କାନ୍ଦୁଛ?
ହଁ।
ମୁଁ ପାଲାର ସିନା ଜାଣିଥିଲି, ମୁଁ ତତେ ଆଜି ଚିହ୍ନିଲି ତୁ ସତୀ ନାରୀ ବୋଲି।
ହଁ ହଁ।
ତାର ଗୋଟା ଗର୍ଭ ପଳେଇ ଆଇଲା।
ହଁ, ଗର୍ବ ଗର୍ବ
ଏଇ ସେଟା ଗର୍ବ କହୁନା।
ସେଇଆ ପଳେଇ ଆଇଲା।
ପଳେଇ ଆଇଲା।
ସିଏ କହିଲା ମୁଁ କେମିତି ସତୀ?
ଆଚ୍ଛା।
ମୁଁ କହିଲି ତତେ ମୁଁ ପରୀକ୍ଷା କଲି ଆଜି।
ହଁ।
ପାଲାରେ ସିନା ସତୀ ନାରୀ ଖୋଜୁଥିଲି, ମୁଁ ଦେଖିଲି 300 ଭୋଟରୁ ଯଦି ତତେ କିଏ ଜଣେ ବାଡେଇଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି ତତେ କିଏ ଭଲ ପାଉଛି ବୋଲି।
ହଁ। ଆହା। ଆଉ ନାଇଁ।
ତତେ କେହି ଭଲ ପାଉନାହାନ୍ତି, ତୋର ଗୋଟାଏ ଭୋଟକୁ ମୋର ଗୋଟାଏ ଭୋଟ।
ହଁ।
ଯଦି ତତେ କିଏ ଭଲ ପାଇଥାନ୍ତା ଗାଁରେ, ତାହେଲେ ତତେ ଗୋଟେ କିଏ ବାଡେଇଥାନ୍ତା।
ଆଚ୍ଛା। ହଁ ହଁ।
ମୁଁ ଜାଣିଲି ତୁ ସତୀ, ତୋର ଗୋଟାକୁ ମୋର ଗୋଟା।
ଆଉ ବାରେ ସତୀ।
ମୁଁ ସେଇଠୁ ମାନିଛି, ତା ଫଟୋ ଧରିକି ବୁଲୁଛି।
ହେ ହେ, କମ ସତୀ ନାରୀ ତୋର।
ଆମ ସମ କମ ଫଟୋ
ଲୀଳାବତୀ।
କମ ସତୀ।